ସୋମବାର ସଂକ୍ରାନ୍ତି, ଆମର ତ ସୋମବାର ଶ୍ରାବଣ ସୋମବାର ସରିଗଲାଣି, ସଂକ୍ରାନ୍ତି ହେଇଗଲା ଆଜି। ଆଉ ଏଠି ମୁଁ ମନ୍ଦିରରୁ ଯାଇକି ଆସିଯାଇଛି। ଆଉ ତାପରେ ମୁଁ କରେଇ ପିଠା ବି କରିଦେଇକି ଯାଇଥିଲି, କାହିଁକିନା ଝିଅର ସ୍କୁଲ ଟାଇମ୍ ହେଇଯିବ। ଆଉ ଏଇ କରେଇ ପିଠା ନଡ଼ିଆ ଟିକେ କରିକି କଦଳୀ ତା ବାବାଙ୍କୁ ଦେଇଦେବି। ଆଉ ଝିଅର ଟିକେ, ଝିଅ କହିଥିଲା ମୁଁ ଦହିବରା ଖାଇବି, ଦହିବରା ଖାଇଲା। ଆଉ ସେ ତରକାରୀରୁ ଟିକେ ରଖିଦେଇଥିଲି, ଆଉ ମୋତେ ଟାଇମ୍ ହେବନି କରିବା ପାଇଁ, ସେଥିପାଇଁ ସେ ତରକାରୀ ଆଉ ଏଇ ପିଠା ନେଇଯାଇଥିଲା। ତାପରେ ମୁଁ ପୁରୀ ଆଉ ଏଇ ବୁଟ ଡାଲି, ଆଳୁ, ଅମୃତଭଣ୍ଡା, ବୋଇତି କଖାରୁ, ଗାଜର ସବୁ ପକେଇକି ଗୋଟେ ତରକାରୀ କରିନେବି। ପୁଅର ବି ଟିକେ କାଢ଼ିଦେବି। ଆଉ ତାକୁ ଟିକେ, ସେ ପୁରୀ ଏତେ ଖାଇବାକୁ ବସୁନି, ତାର ଟିକେ ରୁଟି ଖଣ୍ଡେ କରିଦେବି। ଆଉ ପୁରୀର କିଛି ମହମ ଦିଆହେଇନି, ଆଗେ ରୁଟି ଖଣ୍ଡେ କରିଦେଇକି ପୁଅର ଦେଇଦେବି ତାକୁ, ଆଉ ତାପରେ ମୁଁ ଖାଇନେବି। ଝିଅ ଆସିଲେ ତାକୁ ଗରମ ଗରମ ଛାଣିକି ଦେଇଦେବି। ଆଉ ଆମେ ଆଗେ ମା ପୁଅ ଖାଇଦେଲୁ। ମୁଁ ଟିକେ ସକାଳେ ବି ଚୁଡ଼ା, ନଡ଼ିଆ, କଦଳୀ, ମୋତେ ନଡ଼ିଆ ବହୁତ ପସନ୍ଦ ଚୁଡ଼ାରେ ଖାଇବାକୁ, ଚୁଡ଼ା ନଡ଼ିଆ ଖାଇ ଦେଇଥିଲି। ତାପରେ ଖାଇ ପିଇ ସାରିକି ଧୀରେ ସୁସ୍ଥେକି ମୁଁ ତରକାରୀ ବଘାରିଥିଲି ଆଉ ପୁରୀ। ଆଉ ଝିଅ ଆସିଲାରୁ ମୁଁ ତାକୁ ଟିକେ ପିଠା ଆଉ ପୁରୀ ମିଶେଇକି ଦେଇ ନେଇଛି ତରକାରୀ। ତା ବାବାଙ୍କୁ କହିଥିଲି ବାଇରେ ଖାଇ ନେବ, ସେ ତ ଅରୁଆ ଏତେ ବି ସେମିତି ଭଲ ପାଆନ୍ତିନି। ଆଉ ଝିଅର ତ ଜଳଖିଆ ବହୁତ ପସନ୍ଦ, ସେ ଜଳଖିଆ ଦିନସାରା ଖାଇକି ରହିଯିବ, କିଛି ନାହିଁ। ଆଉ ଭାତ ମୁଁ ରାନ୍ଧିନଥିଲି। Bye bye.